ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ପରିବାରକୁ ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦାବିପତ୍ର। ଓଡ଼ିଶାର ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓଙ୍କ ନେତୃତ୍ୱରେ କୋରାପୁଟ ଜିଲ୍ଲା ସଭାପତି ଜୟସିଂ ପୋଡ଼ାଚଟି, ସମ୍ପାଦକ ହରିଶ ପଟ୍ଟନାୟକ ଓ ସୁନାବେଡ଼ା ପ୍ରେସ୍ କ୍ଲବର ସଭାପତି ଦିଲୀପ ମହାନ୍ତି, ସମ୍ପାଦକ ସନ୍ତୋଷ ପଲାଇ ସମେତ ବିଭିନ୍ନ ବ୍ଲକରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ମିଶି ଡିଆଇଜିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ, ଯାହାକି ସାମ୍ବାଦିକମାନଙ୍କ ସୁରକ୍ଷା ସହ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କୁ ଶହୀଦର ମାନ୍ୟତା, ତାଙ୍କର ପୁଅ ଝିଅଙ୍କୁ ପାଠପଢ଼ା ଓ ପେନ୍ସନ୍ ବ୍ୟବସ୍ଥା ଓ ଅନ୍ୟାନ୍ୟ କେତେକ ଦାବି ପୂରଣ ପାଇଁ ସମସ୍ତେ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ କି ରୂପ ନେଉଛି ତାହା ଦେଖିବାକୁ ବାକି ରହିଲା।
ଆମେ ଓଡ଼ିଶା ସାମ୍ବାଦିକ ସଂଘର ସଦସ୍ୟମାନେ ସମସ୍ତେ ଆସିଥିଲୁ। ମୁଁ ଅଛି ରାଜ୍ୟ ସାଧାରଣ ସମ୍ପାଦକ ଅଛି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଅଜୟ। ଆମେ ମୋହନଗିରି ସାମ୍ବାଦିକ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ ଆମର କୋରାପୁଟ ଡିଆଇଜି ସାର୍ଙ୍କୁ ଆଉ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ରହିଛି, ସାମ୍ବାଦିକଙ୍କ ପରିବାର ପାଇଁ ଅନ୍ୟାନ୍ୟ 50 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଆମେ ଦାବି ଦେଇଛୁ ଏବଂ ତାଙ୍କ ପରିବାରର ଯୋଗ୍ୟତା ଭିତରେ ଲିପିକ ହିସାବରେ ଜଣକୁ ଚାକିରି ଦେବା ପାଇଁ ଆମେ ନିବେଦନ କରିଛୁ। ଆଉ ତାଙ୍କର ପିଲା ଛୁଆମାନଙ୍କର, ସନ୍ତାନ ସନ୍ତତିମାନଙ୍କର ଶିକ୍ଷା ପାଇଁ ଆମେ ଦାବି, ଫ୍ରି ଏଜୁକେସନ୍ ପାଇଁ ଆମେ ଦାବି ରଖିଛୁ। ସଦସ୍ୟମାନେ ସମସ୍ତେ ଆସିଥିଲୁ। ମୁଁ ଅଛି ରାଜ୍ୟ ସାଧାରଣ ସମ୍ପାଦକ ଅଛି ଓଡ଼ିଶା ଜର୍ଣ୍ଣାଲିଷ୍ଟ ୟୁନିୟନ ଅଜୟ। ଆମେ ମୋହନଗିରି ସାମ୍ବାଦିକ ସ୍ୱର୍ଗତ ରୋହିତ ବିଶ୍ୱାଳଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆଉ କୋରାପୁଟ ଡିଆଇଜି ସାର୍ଙ୍କୁ ଆଜି ଦାବିପତ୍ର ଦେଇଛୁ। ଆମର ଦାବି ରହିଛି, ସାମ୍ବାଦିକଙ୍କ ପରିବାର ପାଇଁ ଅନ୍ୟାନ୍ୟ 50 ଲକ୍ଷ ଟଙ୍କା ସହାୟତା ଦେବା ପାଇଁ ଆମେ ଦାବି ଦେଇଛୁ ଏବଂ ତାଙ୍କ ପରିବାରର ଯୋଗ୍ୟତା ଭିତରେ ଲିପିକ ହିସାବରେ ଜଣକୁ ଚାକିରି ଦେବା ପାଇଁ ଆମେ ନିବେଦନ କରିଛୁ। ଆଉ ତାଙ୍କର ପିଲା ଛୁଆମାନଙ୍କର, ସନ୍ତାନ ସନ୍ତତିମାନଙ୍କର ଶିକ୍ଷା ପାଇଁ ଆମେ ଦାବି, ଫ୍ରି ଏଜୁକେସନ୍ ପାଇଁ ଆମେ ଦାବି ରଖିଛୁ।
କୋରାପୁଟ ଜିଲ୍ଲାରୁ ଜୟସିଂ ପୋଡ଼ାଚଟିଙ୍କ ସହ ପଟାଙ୍ଗୀରୁ ଅଚ୍ୟୁତ ଗୁଣ୍ଟାଙ୍କ ରିପୋର୍ଟ।
ନଦୀଟି।